ଲକ୍ଷାଧିକ ଟଙ୍କାର ମାଛ ମରି ଭାସୁଛନ୍ତି ପୋଖରୀରେ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣସାଇଲ ଗ୍ରାମରେ ପ୍ରଥମ ମାଛ ଚାଷୀ ରୂପେ ପରିଚିତ ଶ୍ରୀଯୁକ୍ତ ରଘୁନାଥ ବେହେରାଙ୍କ ପୋଖରୀରେ ମରି ଭାସୁଛନ୍ତି ଶହ ଶହ ମାଛ। ଗତ 4 ଦିନ ହେଲା ହଠାତ୍ କୌଣସି କାରଣ ନଥାଇ ତାଙ୍କ ପୋଖରୀରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଥିବାର ଦେଖିବାକୁ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ହେବ ବୋଲି ଚାଷୀ ଅନୁମାନ କରିଛନ୍ତି। ଏବେ ଏହି ମାଛ ମରିବାକୁ ନେଇ ତାଙ୍କର ଚିନ୍ତା ବଢ଼ିଛି। ଘଟଣା ସମ୍ପର୍କରେ ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ପୋଖରୀ ପରିଦର୍ଶନ ମଧ୍ୟ କରିନାହାନ୍ତି ବୋଲି କହିଛନ୍ତି ଚାଷୀ।
ମୋ ନାଁ ହେଉଛି ରଘୁନାଥ ବେହେରା। ଆମ ଘରଟା ହେଇଛି ବ୍ରାହ୍ମଣ ସାଇଲ। ଏଇ ବ୍ରାହ୍ମଣ ସାଇଲ ଏ ପୋଖରୀ ଆମର ମୁଁ ଖୋଳିଥିଲି ବହୁତ ଦିନ ତଳେ, 30 ବର୍ଷ ପୂର୍ବରୁ ପୋଖରୀ ଦୁଇଟା ଖୋଳା ହେଇଥିଲା, ମାଛ ଚାଷ ଚାଲିଥିଲା। ଆଉ ଏଇ ବର୍ଷ ତ ଏମିତି ଘଟଣା ଘଟିଲା, ଏମିତି ତ ଆଜି ପର୍ଯ୍ୟନ୍ତ କେବେ ଘଟିନଥିଲା। ଏଥିରେ ଏଣ୍ଟାୟାର ମାଛ ମରିଗଲେ। ସେଥିରେ ସେ ପୋଖରୀରୁ ମୁଁ ଆଣି ଯାଆଁଳ ଗୁଡ଼ାକ ଏଥିରେ ଛାଡ଼ିଥିଲି, ସବୁ ଗୁଡ଼ାକ 200, 250, 300 ଏଇ ଟାଇପ୍ର। ତେଣୁ ମୁଁ ଭାବିଲି ଏ ବର୍ଷ ଭଲ ଇଏ ହାରଭେଷ୍ଟିଂ ହେବ, କିନ୍ତୁ ସେ ହେଇପାରିଲାନି, ଗଲା ସବୁ ଗଲା, ଆଉ କ'ଣ, ମରିଗଲା ସବୁ ମରିଗଲେ। ଆଗ ଚୁନା ମାଛ ମରି ଭାସିଲେ, ତା ବାଦେ ବଡ଼ ମାଛ ମରିକିରି ଭାସିଲେ। ବଡ଼ ମାଛ ଯେତେବେଳେ ମରିକି ଭାସିଲେ, ଏ ଗାଡ଼ିଆ ସାରା ଆଉ କିଛି ଫାଙ୍କା ନଥିଲା, ସବୁଆଡ଼େ ମାଛ। ଓଜନ ପ୍ରାୟ ମାଛ ଗୁଡ଼ାକ 250ରୁ 500 600 ପର୍ଯ୍ୟନ୍ତ। ସେଗୁଡ଼ା ଯାଆଁଳ ଗୁଡ଼ାକ ସେ ପୋଖରୀରୁ ବଡ଼ ବଡ଼ ଯାଆଁଳ ଆଣି ଛାଡ଼ିଥିଲି ତ ମୁଁ ଭାବିଲି ଟିକେ ଭଲ ବିକ୍ରି ହେଇଯିବ, ହେଲାନି, ସବୁ ଗଲା ଆଉ କ'ଣ।
ଆଜ୍ଞା, କେତେ କୁଇଣ୍ଟାଲ ଖଣ୍ଡେ?
ପ୍ରାୟ ଯାଆଁଳ କେବଳ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ ହେବ, ମାଛ ତ ନିହାତି 12 କୁଇଣ୍ଟାଲ 15 କୁଇଣ୍ଟାଲ ହେଇଥାନ୍ତା। ଏ ସବୁ ଗଲା ଆଉ କ'ଣ।
ଆଜ୍ଞା, କ'ଣ କାରଣ ଭାବୁଛନ୍ତି ଆପଣ, କ'ଣ ପାଇଁ ଏମିତି ହେଇଛି?
କିଛି କହିହେବନି କାରଣ ବିଷୟରେ, ମୁଁ ସଠିକ୍ ବି ଜାଣିପାରୁନି କିଛି। କେବଳ ଏ ଯେଉଁ ଏଫଆଇଆର୍ ଦେବା ପାଇଁ ଯେତେବେଳେ ଆମେ ଥାନାକୁ ଗଲୁ, ଥାନା ବାଲା ଆସିଲେ, ଇନ୍ସପେକ୍ସନ୍ କଲେ, ଦେଖିଲେ, କହିଲେ ଏମିତି ହେଇଛି, ଆପଣ କାହାକୁ ସନ୍ଦେହ କରୁଛନ୍ତି? ମୁଁ କହିଲି ମୁଁ ସନ୍ଦେହ କାହାକୁ କରୁନି, କାରଣ ମୋର ଶତ୍ରୁତା କାହା ସାଙ୍ଗରେ ହୁଏନି, ଆଉ ତେଣୁ ମୁଁ ସନ୍ଦେହ କ'ଣ କରିବି, କାହାକୁ କହିବି ନା ଏମିତି ଘଟଣା କେମିତି? ମୁଁ କହିଲି ମୁଁ କହିପାରିବିନି, ରାତିରେ କିଏ କ'ଣ ପକେଇଛି କି କ'ଣ, ସକାଳୁ ଏମିତି ଘଟଣା ଆଉ କ'ଣ। କିନ୍ତୁ ଆକ୍ଚୁଆଲି ମୁଁ କନଫର୍ମ ନୁହଁ ଯେ ବିଷ ପଡ଼ିଛି ବୋଲିକିରି। ସେ ଗୋଟାଏ ହେଉଛି ଆମର ପାଣିର ଉପର ଲେୟାରରେ ଯଦି ଅକ୍ସିଜେନ୍ ଅଭାବ ହେଲା ତାହେଲେ ମାଛ ଭାସିବେ। ମାଛ ଭାସିବେ, ଭାସିଲେ ତାଙ୍କ ଗିଲ୍ସରେ ଯଦି ଶିଉଳି ଫିଉଳି କି ନା ବ୍ଲୁ ଜିନିଷ ଗୁଡ଼ାକ ଲାଗିଯିବ, ତାହେଲେ ସେ ଆଉ ନିଶ୍ୱାସ ବି ନେଇପାରିବେନି, ସେଥିରେ ବି ମରିବାର ସମ୍ଭାବନା ଅଛି। ଭେରିୟସ୍ ରିଜନ୍ସ ଆର୍ there, କିନ୍ତୁ ମୁଁ କନଫର୍ମ କରିପାରୁନି କେଉଁଥିପାଇଁ ଏଇଟା ହେଇଛି। ମୁଁ କହୁଛି ପରା 12 କୁଇଣ୍ଟାଲରୁ 15 କୁଇଣ୍ଟାଲ ମାଛ ମିନିମମ୍ ଆମେ ବେପାରୀ ରେଟ୍ରେ ବିକ୍ରୁ ତାକୁ 120 ଟଙ୍କା ରେଟ୍ରେ, ଯାହା ହେବ ହିସାବ କରିଦେବେ। 15 କୁଇଣ୍ଟାଲ ମାଛକୁ 120 ଟଙ୍କା ରେଟ୍ରେ ଯାହା ହେଲା ସେତିକି ମୋର ଲସ୍। ତାମାନେ ଏ ଗୋଟାଏ ବର୍ଷର ନୁହଁ, ଏଇଟା 2 ବର୍ଷର ଲସ୍। କାରଣ ସେଥିରେ ମୁଁ ଯାଆଁଳ ରଖିଥିଲି ନା ଗୋଟାଏ ବର୍ଷ, ତାକୁ ଆଣି ଏ ପୋଖରୀରେ ଛାଡ଼ିଲି। ମୁଁ କହିଲି ଏ ପୋଖରୀରେ ଶୁଖିଛି ମାଟିଟା, ତେଣୁ ଭଲ ମାଛ ବଢ଼ିଯିବେ, ମୁଁ କିଛି ବିକ୍ରି କରିଦେବି ଏକା ବେଳକେ। ସେଇ ଯାଆଁଳ ଯଦି ବିକ୍ରି କରିଦେଇଥାନ୍ତି ମୁଁ ହାରାହାରି 10 15 ଇଏ 20 30 ହଜାର ଟଙ୍କା ପାଇଯାଇଥାନ୍ତି, କିନ୍ତୁ ମୁଁ ଆଶା କଲି ଅଧିକ।
ଫିସାରୀ ଡିପାର୍ଟମେଣ୍ଟ ବାଲା ଆପଣଙ୍କୁ କ'ଣ କହିଛନ୍ତି?
ଫିସରୀ ଡିପାର୍ଟମେଣ୍ଟ ବାଲା କିଛି କହିନାହାନ୍ତି। ମୁଁ ଖବର ଦେଲି ଆମ ସେ ଏଏଫ୍ଓଙ୍କୁ, ସିଏ ଏପର୍ଯ୍ୟନ୍ତ ବି ଆସିଲେନି। ଆଉ କହିବି କ'ଣ କାହାକୁ?
ସବୁ ମାଛ ହରାଇ ଚାଷୀ ହୋଇଛନ୍ତି ହତାଶ। ଘଟଣାର ଉପଯୁକ୍ତ ତଦନ୍ତ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.